ଜନ୍ମ କଲା ପୁଅକୁ ଗଳା କାଟି ହତ୍ୟା କଲା ମା। ଏଭଳି ଏକ ଅଭାବନୀୟ ଘଟଣା ଆଜି ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ଥାନା ଅଧୀନସ୍ଥ ଖଲିଆପାଲି ଗାଁରେ। ମିଳିଥିବା ସୂଚନା ଅନୁସାରେ ଆଜି ସକାଳ 7:30 ସମୟରେ ରବୀନ୍ଦ୍ର ନାଗଙ୍କ ପତ୍ନୀ, ଦୁଇ ଝିଅ ଓ ଗୋଟିଏ ପୁଅର ମା ମୀନା ନାଗ ନିଜର 6 ମାସର ଶିଶୁପୁତ୍ରକୁ ଗଳା କାଟି କୁଆଡ଼େ ଫେରାର ହୋଇଯାଇଥିଲେ। ତେବେ ଗୁରୁତର ଅବସ୍ଥାରେ ଶିଶୁପୁତ୍ରକୁ ତରଭା ଡାକ୍ତରଖାନାକୁ ନିଆଯାଇଥିବା ବେଳେ ସେଠାରୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ଶିଶୁପୁତ୍ରକୁ ରେଫର କରାଯାଇଥିଲା। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଶିଶୁପୁତ୍ରକୁ ମୃତ ବୋଲି ଡାକ୍ତର ଘୋଷଣା କରିଛନ୍ତି। ହତ୍ୟାକାରୀ ମା ମୀନାଙ୍କ ମାନସିକ ଅବସ୍ଥା ଠିକ୍ ନଥିବା ସ୍ୱାମୀ ରବୀନ୍ଦ୍ର କହିଛନ୍ତି।
ତମର ନାଁ ଟିକେ କହ।
ରବୀନ୍ଦ୍ର ନାଥ।
ଟିକେ ଜୋରରେ କହ।
ମାନେ ରବୀନ୍ଦ୍ର ନାଥ।
କେନ୍ ଗାଁ?
ଖଲିଆପାଲି।
ବ୍ଲକ କେନ୍ଟା?
ପୁଇନ୍ତଲା ବ୍ଲକ।
ଥାନା?
ଥାନା ପୁଇନ୍ତଲା।
ହଁ, ଆଜି ଯେନ୍ ଆଇନଛ ଛୁଆଟା କାଁ ନା ତା ନା, କେତେ ବରଷ ହଉଛି, ତମର କାଁ ଲାଗେ?
ମୋର ପୁଅ ସେଟା ଇନୋସ ନା। ଆଉ ସେଟା ମୋର ମ୍ୟାଡ଼ାମ୍ ସେଟା ମାରିଦେଲେ।
କେତେ ଏଜ୍ ହଉଛି?
6 ମାସ।
ହଁ, କିଏ ମାରିছে?
ମୋର ମ୍ୟାଡ଼ାମ୍ ମାରିଦେଲେ।
ତମର ୱାଇଫ୍?
ମୋର ୱାଇଫ୍।
କାଁ ନା ତାଙ୍କ ନା?
ମୀନା ନାଥ।
କେନ୍ତା କରି ମାରିଛନ୍?
ସେଟା ମୁଇଁ ଦେଖି, ଆମେ ନଦୀ ଯାଇଥିଲି।
ଛୁଆ କେନ୍ତା, କେନ୍ ଜାଗାରେ ତାର ଖଣ୍ଡିଆ ଟୁଣ୍ଡିଆ ହେଇଛି କାଣା?
ତାର ବେକରେ।
ହଁ, କାଣା ହେଇଛି?
ତାର ବେକରେ ମାରିଦେଲେ, ବେକରେ କାଁଚ କାଟିଲା, ମୁଇଁ ନାଇଁ।
କଟା ହେଇଛି?
କଟା ହେଇଛି।
ହଁ, କାଁ ଦେଲେ କାଟିଥିବା?
ହଁ, ତାର ମାନସିକ ଟିକେ ଅଛି ତାର।
ତମର କେତେଟା ଛୁଆ ପିଲା?
ମୋର ତିନିଟା।
କେତେବେଳର ଘଟଣା ଏଇଟା?
7:30।
ଏବେ କେନ୍କେ ଆଇଛ ଏଇଟା?
ଏଇଟା ବଲାଙ୍ଗୀର ଆଇଛି।
ବଲାଙ୍ଗୀର କେନ୍କେ?
ବଲାଙ୍ଗୀର ହସ୍ପିଟାଲ।
ଡକ୍ଟର କାଁ ବୋଇଲେ?
ଡକ୍ଟର ଚେକିଂ କଲେ, ସବୁ ଦେଖିଲେ ଆଉ।